ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସେ, ଯାତ୍ରା ତ ଅନେକ ପ୍ରକାରର, ଦୂର ସ୍ଥାନକୁ ଯିବା ପାଇଁ ଆମେ ଯାତ୍ରା କହିଥାଉ। କେହି ବିଦେଶକୁ ଯାତ୍ରା କରନ୍ତି, କେହି ବଡ଼ ବଡ଼ ସହରକୁ ଯାତ୍ରା କରନ୍ତି, ଆଉ କେହି ବିଭିନ୍ନ ଅପେରା ପାର୍ଟି, ନାଚ ଗୀତ ଏବଂ ଦୋକାନ ବଜାର ଚାଲିଥିବା ସ୍ଥାନରେ ହେଉଥିବା ବା ପାଳିତ ହେଉଥିବା ପର୍ବକୁ ଯାତ୍ରା କହନ୍ତି। କିନ୍ତୁ ଏତଦ୍ ବ୍ୟତୀତ ଜାଗର ଯାତ୍ରା ଆଉ ବିଭିନ୍ନ ଯାତ୍ରାର ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ମନରେ ପ୍ରଶ୍ନ ଆସେ, ତେବେ ଇଏ ସ୍ନାନ, ପୁଣି ସ୍ନାନ ସହିତ ଯାତ୍ରା, ୟାର ସମ୍ପର୍କ କ'ଣ? ସ୍ନାନ ଅର୍ଥାତ୍ ଗାଧୋଇବା ଏବଂ ଯାତ୍ରା, ଗାଧୋଇବା ତ ଗାଧୋଇବା, ଆମେ ସମସ୍ତେ ଗାଧୋଉଛୁ, ଏ ଗାଧୋଇବାର ବିଶେଷତ୍ୱ କ'ଣ ରହିଲା ଯେ ଏହା ଯାତ୍ରା ସହିତ ବା ଏହାକୁ ଆମେ ଯାତ୍ରା ବୋଲି କହିବା? ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଙ୍କି ମାରୁଥିବ। ବର୍ତ୍ତମାନ ଯାତ୍ରା ଯେଭଳି ଭାବରେ ଦୋଳ ଯାତ୍ରା, ଦୋଳ ବିମାନ ପଡ଼ିଆରେ ଦୋଳ ମେଲଣ କରାଯାଏ, ବିଭିନ୍ନ ଦୋକାନ ବଜାର ଆସେ, ଆମେ ସାଧାରଣ ଲୋକମାନେ ସେଠାରେ ଦିଅଁ ଦର୍ଶନ କରିବାକୁ ଯାଇ ଯାତ୍ରା ଉପଭୋଗ କରୁ, ଯାତ୍ରାକୁ ଦେଖୁ। ବର୍ତ୍ତମାନର ଅପେରା ପାର୍ଟିକୁ ମଧ୍ୟ ଯାତ୍ରା କୁହାଯାଉଛି, ତାକୁ ମଧ୍ୟ ଦେଖୁ। ଏହା ସେ ପ୍ରକାର ଯାତ୍ରା ନୁହେଁ। ଏ ସାଧାରଣ ମଣିଷ ଗାଧୋଉ ନାହିଁ। ଗାଧେଇବା ପାଇଁ କେତେ କ'ଣ ଆୟୋଜନ କରାଯାଉଛି ତା କହିହେବ ନାହିଁ। ପ୍ରଥମ କଥା ହେଲା, ଏଇ ଯାତ୍ରା କାହିଁକି କୁହାଗଲା ନା, ଆମେ ସମସ୍ତେ ଯେଭଳି ଭାବରେ ଗାଧଉଛେ ସେଭଳି ଭାବରେ ମହାପ୍ରଭୁ ସ୍ନାନ କରନ୍ତି ନାହିଁ ବା ଗାଧାନ୍ତି ନାହିଁ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପ୍ରଥମେ ମହାପ୍ରଭୁଙ୍କର ଯାତ୍ରା ବିଧାନ କରାଯିବାର ପୂର୍ବରୁ ମନ୍ଦିରରେ ମନ୍ଦିର ଶୋଧ କରାଯାଇ ସାରିବା ପରେ, ରାତ୍ରିକାଳୀନ ପୂଜା ପରେ, ଦିଅଁମାନଙ୍କର ପୂଜା ସେବା ସରିଲା ପରେ ତାଙ୍କର ଅନୁମତି ଅଣାଯାଏ ଯେ ମହାପ୍ରଭୁ, କାଲି ଆପଣଙ୍କର ପବିତ୍ର ଜନ୍ମତିଥିକୁ ଆମେ ପାଳନ କରିବାକୁ ଚାହୁଁଛୁ, କୃପା ପୂର୍ବକ ଆପଣ ଅନୁମତି ପ୍ରଦାନ କରନ୍ତୁ। ଏଇ କଥା କୁହାଯାଉଛି। ଏଇ କଥାକୁ କହିବା ପାଇଁ ନୀଳାଦ୍ରି ମହୋଦୟରେ କୁହାଗଲା, ନୀଳାଦ୍ରି ମହୋଦୟରେ କୁହାଗଲା, ହେ ମହାପ୍ରଭୁ, ହାତ ଯୋଡ଼ି ଯେ ବାଡ଼ଗ୍ରାହୀ ରହିଛନ୍ତି, ପ୍ରଥମେ ବଳଭଦ୍ରଙ୍କ ନିକଟକୁ ଯାଆନ୍ତି ଏବଂ ତାଙ୍କ ପାଖରେ ପୂଜା ସମର୍ପଣ କରିସାରିବା ପରେ ସେ କହନ୍ତି ବା ପ୍ରାର୍ଥନା କରନ୍ତି, ହେ ପ୍ରଭୁ ବଳଭଦ୍ର ଦେବଦେବ ବଳିଆର ଭୁଜ, ଆପଣ କୃପାପୂର୍ବକ ଆମକୁ ଅନୁମତି ଦିଅନ୍ତୁ, ଆଉ ଆଜି ଆପଣଙ୍କର ଆସନ୍ତାକାଲି ସ୍ନାନ ଉତ୍ସବ ପାଳନ କରାଯିବ। ସେହି ସମୟରେ ସେ କହନ୍ତି, ଆବିର୍ଭାବ ଦିନାନ୍ତେଦ୍ୟ ସ୍ନାପୟାମ୍ୟହମମ୍ଭସା ସୁବାସିତେନ ଦିବ୍ୟେନ ତଥୈବ ଚନ୍ଦନ ଦ୍ରବ୍ୟୈଃ। ଆଜ୍ଞା, ଆଜି ହେଉଛି ବା ଆସନ୍ତାକାଲି ଆପଣଙ୍କର ଆବିର୍ଭାବର ଦିବସ, ଚନ୍ଦନ ଆଦି ସୁବାସିତ ଦିବ୍ୟ ଜଳରେ ଆପଣଙ୍କୁ ସ୍ନାନ କରାଇବା ପାଇଁ ଆମେ ପ୍ରାର୍ଥନା କରୁଛୁ, ଆପଣ କୃପାପୂର୍ବକ ଅନୁମତି ପ୍ରଦାନ କରନ୍ତୁ। ସେହି ଅନୁରୂପ ଦେବୀ ସୁଭଦ୍ରାଙ୍କ ନିକଟରେ ଏବଂ ତାପରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତି, ମହାପ୍ରଭୁ, ଆପଣଙ୍କର ଆବିର୍ଭାବ ଦିବସ, ଏଇ ଆବିର୍ଭାବ ଦିବସ ପ୍ରତ୍ୟେକ ଦେବାଦେବୀମାନଙ୍କର ଜନ୍ମ ଦିବସ ପାଳନ କରାଯାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତ ସ୍ୱୟଂ ଦାରୁ ବ୍ରହ୍ମ, ବ୍ରହ୍ମଙ୍କର ଆବିର୍ଭାବ ନାହିଁ ଏବଂ ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ବ୍ରହ୍ମ ଜନ୍ମ ନିଏ ନାହିଁ, ମୃତ୍ୟୁ ହୁଏ ନାହିଁ, ବ୍ରହ୍ମକୁ କେହି ବିଲୟ କରିପାରନ୍ତି ନାହିଁ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏଇ ବ୍ରହ୍ମଙ୍କର ଆବିର୍ଭାବ ଦିବସ କ'ଣ? ନା, ଏହି ଦିନ ସତ୍ୟ ଯୁଗରେ ମହାପ୍ରଭୁ ପ୍ରକଟ ହୋଇଥିଲେ ଏବଂ ତାଙ୍କର ସେଇ ସତ୍ୟ ଯୁଗର ଲୀଳାକୁ ମନେ ପକାଇ ଆମେ ତାଙ୍କର ଦିବ୍ୟ ପୂଜାର୍ଚ୍ଚନା କରିବା ପାଇଁ ସ୍ନାନ କରିବା।
ଏବଂ ସ୍ନାନ କରିବା ପାଇଁ ତାଙ୍କଠାରୁ ପ୍ରଥମେ ଅନୁମତି ଆଣିବା। ହେ ପ୍ରଭୁ, ଆପଣ କୃପାପୂର୍ବକ ଆମକୁ ସ୍ନାନ କରିବା ପାଇଁ ଅନୁମତି ଦିଅନ୍ତୁ।